କଟକର ଅସୀମା ଅନ୍ୱେଷା ଏଥର ଓପିଏସ୍ସିର ଯେଉଁ ରେଜଲ୍ଟ ଆସିଛି, 18 ନମ୍ବର ର୍ୟାଙ୍କ ସେ ରଖିଛନ୍ତି। କଟକ ନୂଆ ବଜାରର ବାସିନ୍ଦା ଏବଂ ଜଣେ ପିଜି ପାସ୍ ଆଉଟ୍ ହେଇଥିବା ଛାତ୍ରୀ। ଗୋଟିଏ ବର୍ଷର ପରିଶ୍ରମରେ ଏ ପ୍ରକାରର ଗୋଟେ ଯେମିତି ସଫଳତା ତାଙ୍କୁ ମିଳିଛି। ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଇଏ ଫାଷ୍ଟ ଆଟେମ୍ପ୍ଟ ଥିଲା ନା ଆଗରୁ ଚେଷ୍ଟା କରିଛନ୍ତି?
First of all, thank you, sir. First attempt ନଥିଲା, ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାଷ୍ଟ ଆଟେମ୍ପ୍ଟରେ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, 17 ମାର୍କରେ ରହିଯାଇଥିଲା। ତ ଏଇ ବର୍ଷ ଏଇ ଆଟେମ୍ପ୍ଟଟା ସଫଳ ହେଇଛି, ଭଗବାନଙ୍କ କୃପାରୁ 18 ର୍ୟାଙ୍କ ମିଳିଛି ଆଜ୍ଞା।
ମାନେ ପ୍ରଥମରୁ ଗୋଟେ ମାଇଣ୍ଡ ସେଟ୍ କରିଥିଲେ ଯେ ମୁଁ ସିଭିଲ୍ ସର୍ଭିସ୍ କରିବି, ନା ନାଇଁ ଏମିତି ଏଥିରେ ଆସିଗଲେ?
ନାଇଁ, ମୁଁ ଆକ୍ଚୁଆଲି ନିଟ୍ ପ୍ରିପାରେସନ୍ କରୁଥିଲି, ହେଇପାରିନଥିଲା। ତ ସେହେତୁ ଓୟୁଏଟିରେ ଆଡ଼ମିସନ୍ ନେଇଥିଲି। ତ ତାପରେ ମୋତେ ଗୋଟେ ଅଲଗା ପାଥ୍ ଚୁଜ୍ କରିବାର ଥିଲା ମୋ ପାଇଁ। ତ ମୋତେ ସିଭିଲ୍ ସର୍ଭିସେସ୍ ମୋ ପାଇଁ ସୁଟ୍ ବେଶୀ ଲାଗିଲା। ତ ମୁଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ମାଇଣ୍ଡରେ ଥିଲା, ବଟ୍ ଯେତେବେଳେ ପିଜି କଲି, ପିଜିର ସାଇଡ଼୍ ବାଇ ସାଇଡ଼୍ ଯେତିକି ଟାଇମ୍ ମିଳେ ମୁଁ ପଢ଼େ। ତ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି ପିଜି ସହିତ, ବଟ୍ ଏଇ ରିସେଣ୍ଟଲି ମାର୍ଚ୍ଚ ମାସରେ ମୋର ପିଜି ସରିଛି। ତ ତାପରେ ଏଇ ମେନ୍ସଟା ଥିଲା ଏପ୍ରିଲ ମାସରେ, ତ ଦେଇଥିଲି, ତ ଭଗବାନଙ୍କ କୃପାରୁ ହେଇଗଲା।
ପିଜି କ'ଣ ସବଜେକ୍ଟ ଥିଲା, କେଉଁଠି କରୁଥିଲେ ଆଉ ସେତେବେଳେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କେତେ ପରିଶ୍ରମ କଲା?
ପିଜି ଥିଲା ମୋର, ମୁଁ ଓୟୁଏଟିରୁ ୟୁଜି ପାସ୍ କରିଛି। ପିଜି ମୁଁ କରୁଥିଲି କଲେଜ ଅଫ୍ ଏଗ୍ରିକଲଚର ନାଗପୁର, ମହାରାଷ୍ଟ୍ରରୁ। ସେଠି କଲେଜର ଟାଇମିଂ ଥାଏ 10ଟାରୁ 4ଟା 5ଟା। ତ ମୁଁ ସକାଳ ହାଫ୍ରେ ଯେତିକି ପଢ଼ିପାରେ ଆଉ ସନ୍ଧ୍ୟା ହାଫ୍ରେ ଯେତିକି ପଢ଼ିପାରେ ସେତିକି, ନହେଲେ ସେଠି ସଟରଡେ ସଣ୍ଡେ ଅଫ୍ ଥାଏ। ତ ସଟରଡେ ସଣ୍ଡେ ପୁରା ଲାଇବ୍ରେରୀରେ ଥାଏ, ତ ସେମିତି।
ଆପଣ ଓୟୁଏଟି କ୍ୱାଲିଫାଇ କରିଥିଲେ ଜଣେ କୃଷି ବିଜ୍ଞାନୀ ହୋଇପାରିଥାନ୍ତେ ବା କୃଷି କ୍ଷେତ୍ରରେ ଆହୁରି ଆଗକୁ ଯାଇଥାନ୍ତେ, କିନ୍ତୁ ସିଭିଲ୍ ସର୍ଭିସ୍ କାହିଁକି?
ସାର୍, ମୋତେ ଲାଗେ ଯଦି ମୁଁ ଏଗ୍ରିକଲଚର ଫିଲ୍ଡରେ ଯାଇଥାନ୍ତି ତ ଗୋଟାଏ ହିଁ ସେକ୍ସନକୁ କରିପାରିଥାନ୍ତି, କିନ୍ତୁ ସିଭିଲ୍ ସର୍ଭିସେସରେ ମୁଁ ବହୁତ ବହୁତ ବ୍ରାଞ୍ଚର ଅପରଚ୍ୟୁନିଟି ପାଇବି, ବହୁତ ଡିପାର୍ଟମେଣ୍ଟରେ କାମ କରିବାକୁ ପାଇବି ଏଲଙ୍ଗ ୱିଥ୍ ଏଗ୍ରିକଲଚର, ଆଣ୍ଡ ମୋ ପାର୍ଟ ବି ରହିପାରିବ, ପଲିସି ଫର୍ମୁଲେସନ୍ ସବୁଥିରେ ମୁଁ ମୋ ଯୋଗଦାନ ଦେଇପାରିବି ମୋତେ ଲାଗୁଛି ୱିଥ୍ ଏଗ୍ରିକଲଚର ଅଲସୋ। ୟେସ୍।
ଆପଣ ପିଜି ସମୟରେ ଯେଉଁ ୱିକେଣ୍ଡରେ ପାଉଥିଲେ 2 ଦିନ, ତାପରେ ବି ପୁଣି କ୍ଲାସ୍ ପରେ ସମୟ ପାଉଥିଲେ। ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏତିକି ସମୟ ଯଥେଷ୍ଟ ନା ନାଇଁ ୟା ପଛର ଆଉ ଗୋଟେ କିଛି କାରଣ ରହିଛି? କାହିଁକିନା ଆମେ ମାକ୍ସିମମ୍ ପିଲାଙ୍କୁ ଦେଖୁଛୁ, ସେମାନେ ସ୍ପେସିଆଲି କୋଚିଂ ନେଉଛନ୍ତି ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିବା ପାଇଁ।
ସାର୍, କୋଚିଂ ଯେତିକି ଦରକାର ନୁହେଁ, ମୋତେ ଲାଗେ ଗାଇଡ଼ାନ୍ସ ଦରକାର, ଯିଏ ଜାଣିଛି ଜିନିଷଟା କ'ଣ। ମୋ ପାଖରେ ସେ ଗାଇଡ଼ାନ୍ସ ଥିଲେ, ମୋର ସିନିୟର ଥିଲେ, ସାଙ୍ଗସାଥି ବି ଥିଲେ ଯେଉଁମାନେ ପାଇଯାଇଛନ୍ତି। ମୁଁ ତାଙ୍କଠୁ ଜାଣୁଥିଲି କି କେଉଁଟା ନ କରିବା କଥା, ସେଇଟା ଜାଣିବା ଜରୁରୀ। ମାନେ ଆଜିକାଲି କ'ଣ ଅଛି, ଏତେ କୋଚିଂ ସେଣ୍ଟର ହେଇଗଲାଣି ଯେ ପିଲା ବହୁତ ଜଲ୍ଦି ୱେୱାର୍ଡ଼ ହେଇଯାଉଛନ୍ତି, ମାନେ ଜାଣିପାରୁନାହାନ୍ତି କ'ଣ ପଢ଼ିବାର ଅଛି। ନହେଲେ ଯଦି ଷ୍ଟିକ୍ ଟୁ the syllabus ଆଉ କମ୍ ଜିନିଷ ପଢ଼ିବେ, ତା ଦେହରେ ବି ପାଇହେବ। ଆଉ ମେନ୍ସ ପାଇଁ ଆକ୍ଚୁଆଲି ପାଇବାର ମେନ୍ ରିଜନ୍ ହେଲା ମେନ୍ସ। ଆଉ ମେନ୍ସ ପାଇବାରେ ମୋତେ ଲାଗୁଛି କି ଲେଖା ଜରୁରୀ। ପିଲା ଲେଖିବାରେ ଆଉ ପିଲା କ'ଣ କରୁଛନ୍ତି ନା ବହୁତ ସାରା ଏକ୍ଜାମ୍ ଦେଉଛନ୍ତି, ସେଇଟା ବି ଗୋଟେ କାରଣ। ତୁମକୁ ଗୋଟେ ଜିନିଷରେ ଫୋକସ୍ ହେଇକି ରହିବାକୁ ପଡ଼ିବ। ୟେସ୍।
ଫୋକସ୍ଡ ହେବାକୁ ପଡ଼ିବ ଏବଂ ଗାଇଡାନ୍ସର କଥା ଆପଣ କହିଲେ, ପରିବାରର ସପୋର୍ଟ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ।
ପରିବାର ସପୋର୍ଟ ତ ବହୁତ ଜରୁରୀ। ମାନେ ମୋ ପାଇଁ ତ ମାନେ ମୁଁ ରାତି ରାତି ପଢ଼ିଲେ ମମି ଜାଗିକି ଥାଏ, ପରୀକ୍ଷା ଦେବା ପୂର୍ବରୁ ଷ୍ଟ୍ରେସ୍ ଲାଗିଲେ ମମି ଥାଏ। ଆର ବର୍ଷ ଯେଉଁ ହେଇନଥିଲା, ଯେଉଁ କାନ୍ଦ, ସେମାନେ ଥିଲେ ବୁଝେଇବାକୁ ବୋଲି ମୁଁ ଆଉ ଗୋଟେ ଆଟେମ୍ପ୍ଟ ବି ଦେଇପାରିଲି। ଆର ବର୍ଷ ମାନେ ବହୁତ କମ୍ ମାର୍ଜିନରେ କଟିଯାଇଥିଲି, ତ ବହୁତ ଗୋଟେ ଦୁଃଖ ଥାଏ। ପରିବାର, ସାଙ୍ଗସାଥି ଏଇମାନେ ଥିଲେ ମାନେ ଗୋଟେ ଷ୍ଟ୍ରେଙ୍ଗଥ ଥାଏ କି ମଣିଷ ସେସବୁ ଭୁଲିକି ଆଗକୁ ବଢ଼ିପାରିବ। ମାନେ ବହୁତ ହେଲ୍ପ କରିଛନ୍ତି। ମାନେ ଆଉ ପରିବାର ସପୋର୍ଟ ବି ଦରକାର। ସମସ୍ତେ ଓପିଏସ୍ସି ପାଇଁ ଟାଇମ୍ ଦେଇପାରିବେନି। ଫାଇନାନ୍ସିଆଲ ସପୋର୍ଟ ବି ଦରକାର ଆଉ ପରିବାରର ସପୋର୍ଟ ବି ଜରୁରୀ ମୋତେ ଲାଗେ।
ଗୋଟେ ଆପଣଙ୍କର ଲାଷ୍ଟ ରିଆକ୍ସନ୍ ଚାହିଁବୁ କି ବର୍ତ୍ତମାନ ଯେଉଁମାନେ ବି ସିଭିଲ୍ ସର୍ଭିସ୍ ଆପିୟର କରୁଛନ୍ତି, କ୍ୱାଲିଫାଏ ବି କରୁଛନ୍ତି, ସ୍ୱପ୍ନ ତ ତାଙ୍କ ପାଖରେ ବହୁତ, କିନ୍ତୁ ସୋସାଇଟିର ମଧ୍ୟ ଅନେକ କିଛି ଅପେକ୍ଷା ଆପଣମାନଙ୍କ ଠାରୁ ରହୁଛି। ବେଳେବେଳେ ଛୋଟିଆ ଛୋଟିଆ ଭୁଲ ଯେଉଁଟା ସୋସାଇଟିରେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ହେଇଯାଉଛି ଯେ ଯଦି ସିଭିଲ୍ ସର୍ଭାଣ୍ଟ ମାନେ ଏ ପ୍ରକାରର କରୁଛନ୍ତି, ଆମେ ନ କରିବୁ କାହିଁକି? ସୋ ଅନେଷ୍ଟି ବୋଲି ଗୋଟେ ଯେଉଁ ଜିନିଷ, ଆମେ ଆପଣଙ୍କ ଠାରୁ କେତେ ଆଶା କରିବୁ?
ସାର୍, ସେଇଟା ତ ଏବେର ଆଜେଣ୍ଡା, ବଟ୍ ଆପଣ ଦେଖିବେ ଫ୍ୟୁଚରରେ ଅନେଷ୍ଟି। ବଟ୍ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଏଇଟା ପର୍ସନାଲ୍ ଏଥିକ୍ସର ଜିନିଷ, କାହାର ଅପବ୍ରିଙ୍ଗିଂ କେମିତି, କିଏ ଏନଭାରମେଣ୍ଟ ବି ଆଫେକ୍ଟ କରେ ଜିନିଷଟାକୁ। ତ ମୁଁ ଭାବୁଛି ମୁଁ ମୋ ଲେବୁଲରେ ମୁଁ ମୋ କାମରେ ବି ସେତିକି ଅନେଷ୍ଟ, ମୁଁ ମୋ ପଢ଼ାରେ ବି ସେତିକି ଅନେଷ୍ଟ, ମୁଁ ମୋ ଫ୍ୟାମିଲିକୁ ନେଇକି ବି ସେତିକି ଅନେଷ୍ଟ। ତ I will be serve further.
ବହୁତ ଧନ୍ୟବାଦ ଏବଂ ଆପଣଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। କଟକର ଝିଅ, ଯିଏ କୃଷି କ୍ଷେତ୍ରରେ ହୁଏତ ଯାଇଥିଲେ ଜଣେ କୃଷି ବିଜ୍ଞାନୀ ହୋଇପାରିଥାନ୍ତେ, ଜଣେ ଏକ୍ସପର୍ଟ ହୋଇ ସାମ୍ନାକୁ ଆସିଥାନ୍ତେ, କିନ୍ତୁ ଯେଉଁ ଆଖିରେ ଆଖିଏ ସ୍ୱପ୍ନ ଥିଲା ଯେ ସିଭିଲ୍ ସର୍ଭିସ୍ ଦେବେ ଏବଂ ଦରକାର ପଡ଼ିଲେ ବିଭିନ୍ନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିପାରିବେ, ତା ସହିତ ଯେଉଁଟା ଆଜିର ଦିନର ସବୁଠାରୁ ବଡ଼ ଆବଶ୍ୟକତା ଅନେଷ୍ଟି, ତା ଉପରେ ମଧ୍ୟ ସେ ଏକ ପ୍ରକାରର ଦୃଢ଼ ପ୍ରତିଶ୍ରୁତି ବି ଦେଇଛନ୍ତି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।